ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଧୁପୁର ଉଚ୍ଚ ବିଦ୍ୟାଳୟରେ ଆଜି ପବିତ୍ର ଗୁରୁଦିବସ ଅବସରରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲପିଂ ହ୍ୟାଣ୍ଡସର ସହଯୋଗରେ ଶିକ୍ଷକମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଆମ ଚ୍ୟାନେଲର ଯୁବ ସାମ୍ବାଦିକ ସୀତାଂଶୁ ଶେଖର ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚି ଖବର ସଂଗ୍ରହ କରିବା ସହ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଯାହା ଗୁରୁ ଦିବସ ଭଳି ଏକ ପବିତ୍ର ଦିନରେ ଆପଣଙ୍କର ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଗରୁ ଯାହା ଆମେ ଶୁଣିଥିଲୁ ଯେ ରକ୍ତଟି ରାସ୍ତାରେ ଦାନ ନ କରି କୌଣସି ଏମିତି ଗୋଟେ ଜାଗାରେ ଦାନ କରନ୍ତୁ ଯେମିତି ଲୋକଙ୍କର କାମରେ ଆସିବ। ସଂଗଠନ ତରଫରୁ ସାହାଯ୍ୟରେ ବା ଯେଉଁ ସ୍କୁଲ ପରିସରରେ ହେଇଛି, ସେ ସ୍କୁଲ ବାବଦରେ ଆପଣ କ'ଣ କହିବେ ଏବଂ ସଂଗଠନ ବାବଦରେ ଆପଣ କ'ଣ କହିବେ?
ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏପରି ଗୋଟେ କାର୍ଯ୍ୟକ୍ରମର ସହଯୋଗ କରିଛନ୍ତି ଏବଂ ହେଲପିଙ୍ଗ ହ୍ୟାଣ୍ଡର ଆସୋସିଏସନକୁ ସାହାଯ୍ୟ କରି ସେମାନଙ୍କୁ ଯେଉଁ ରକ୍ତଦାନର ଯେଉଁ ଶିକ୍ଷକମାନେ ବା ଯେଉଁ ସଂସ୍ଥାମାନେ ଆସି ଦାନ କରିଛନ୍ତି, ସେମାନେ ଯେଉଁ ମହତ୍ କାର୍ଯ୍ୟ, ଧନ୍ୟବାଦ।
ଯାହା ହଉ, ଶିକ୍ଷକମାନେ ଯେ ଖାଲି ଅନ୍ୟ ଛାତ୍ରମାନଙ୍କର ଜୀବନ ଗଢ଼ିବେ ତା ନୁହେଁ, ସେମାନେ ରକ୍ତଦାନ ଭଳି ଏକ ମହତ କାମକୁ ଆପଣେଇ ନେଇଛନ୍ତି। ଏଇଟା ପ୍ରକୃତରେ ଏକ ଉଦାହରଣ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। ତେଣୁ ଏ ସମ୍ବନ୍ଧରେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ମାନେ ଶିକ୍ଷକ ଯେଉଁ ତାଙ୍କର ଯେଉଁ ପାଠ ପଢ଼ିବା ସହିତ ସମାଜ ସହିତ କିଛି ଓତପ୍ରୋତ ଭାବରେ ଜଡ଼ିତ ହେବା ଦ୍ୱାରା, ଖାଲି ପାଠ ପଢ଼ିଲେ ହେବ ନାହିଁ, ସମାଜର ବିଭିନ୍ନ ପ୍ରକାର ବର୍ଗର ଲୋକମାନଙ୍କର ଭଲ ମନ୍ଦର ସାହାଯ୍ୟ ସହାନୁଭୂତି କରିବା ନିହାତି ଦରକାର।
ବହୁମୂଲ୍ୟ ମତାମତ ପାଇଁ। ଆପଣଙ୍କର ଏଭଳି ସାମାଜିକ କାର୍ଯ୍ୟ ଆଗକୁ ଜାରି ରହୁ। ଯାହା ଆପଣ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏଭଳି ଏକ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ କରିଛନ୍ତି, ତେଣୁ ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପିଲାଦିନରୁ ଦିବ୍ୟାଙ୍ଗ, ଏଇଟା ମୁଁ ଜାଣେ, କିନ୍ତୁ ମୁଁ କେବେ ଭାବିନି ମୁଁ ଜଣେ ଦିବ୍ୟାଙ୍ଗ ବୋଲି। ମୁଁ ଶାରୀରିକ ଦେଖାଯାଉଛି ଜଣେ ଦିବ୍ୟାଙ୍ଗ, କିନ୍ତୁ ମୋ ମନ ଭିତରେ ମାନସିକ ମୁଁ ଦିବ୍ୟାଙ୍ଗ ନୁହେଁ।
ମାନସିକ ନୁହନ୍ତି ଆପଣ?
ମୋର ବୃତ୍ତି ହେଲା ଶିକ୍ଷକ।